ଦିନରେ ତୁ ବୋହୂଟାକୁ ଏମିତି ମାରୁଛୁ କାହିଁକି?
ମତେ ସେ କଥା ନ ପଚାରି ତୁ ଗାଉଁଲି ମଫସଲି ବୋହୂକୁ ପଚାର।
କୁହ ବୋହୂ, କୁହ ବୋହୂ, କଣ ହେଇଛି କୁହ।
କହ।
କୁହ ଭାଉଜ।
କୁହ ଭାଉଜ, ମୋ ଭାଇ ତୁମକୁ ମାରୁଥିଲା କାହିଁକି?
କୁହ, କୁହ ବୋହୂ, କଣ ହେଇଛି କୁହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହୁଏ।
ନା ନୁହେଁ, ହଁ, ଏଇଟା ମୋର ଫାଇନାଲ ଡିସିସନ।
କାହିଁକି ଭାଇ, କାହିଁକି ତୁ ଏତେ ବଡ଼ କଷ୍ଟର ନିଷ୍ପତ୍ତି ନେଉଛୁ? ଏ ଭାଇ, ସ୍ୱର୍ଗର ଚାନ୍ଦ ପରି ଦେଖାଯାଉଥିବା ମୋ ଭାଉଜର ମୁହଁକୁ ଟିକେ ଦେଖେ, ତା ସରଳ ନିରୀହ ଆଖିରୁ ହସକୁ ଟିକେ ପଢ ଭାଇ। ତୋ ନିଷ୍ପତ୍ତି ତୁ ବଦଳେଇ ଦେ ଭାଇ, ତୋ ନିଷ୍ପତ୍ତି ତୁ ବଦଳେଇ ଦେ।
ନେଭର। ମୋ ନିଷ୍ପତ୍ତିକୁ ସ୍ୱୟଂ ଜଗନ୍ନାଥ ବି ବଦଳେଇ ଦେଇ ପାରିବେନି।
ବିଶ୍ୱାସ! ଆରେ ତୁ ଏମିତି କଣ ହେଇଗଲୁ ରେ? ଖଣ୍ଡେ ଚାକିରି କରିଛୁ ବୋଲି ତୁ କଣ ଜଗନ୍ନାଥଠୁ ବଡ ହେଇଗଲୁ? ଶୁଣ, ଏଇ ଘରେ ଯାହା ବି କିଛି ଚାଲୁଛି ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛାରେ ଚାଲୁଛି। ତୋ ବାହାଘର ମଧ୍ୟ ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୁ କଣ, ତୋ ବୋପା ହେଲେ ବି ଏ ବାହାଘର ପବିତ୍ରକୁ ବନ୍ଦ କରିପାରିବେନି।
ବାବା ବାବା ବୁଝୁନାହାନ୍ତି କାହିଁକି? ଏ ବୋଉ, ତୁ ବାବୁଙ୍କୁ ବୁଝ, ଇଏ ଘରେ ରହିଲେ ମୁଁ ମରିବାଟା ଫାଇନାଲ।
ତୁ ଏପର୍ଯ୍ୟନ୍ତ ମରିନୁ କାହିଁକି? ମରିନାହିଁ ମୂର୍ଖ। ନାରୀ ହାତରେ ପିନ୍ଧିଥିବା ଶଙ୍ଖା କୌଣସି ଗୋଲ ବସ୍ତୁ ନୁହେଁ ରେ। ସେ ହାତର ଶଙ୍ଖାରେ ସ୍ୱାମୀର ସୁଖ ସମୃଦ୍ଧି ଥାଏ, ତା ମଥାର ସିନ୍ଦୁରରେ ସ୍ୱାମୀର ଆୟୁଷ ଥାଏ, ତା ଗଳାର ମଙ୍ଗଳସୂତ୍ରରେ ସ୍ୱାମୀର ସୁଖ ସୌଭାଗ୍ୟ ଥାଏ। ଏଇ, ଗୋଟେ ନାରୀର ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ରକୁ ଅମର୍ଯ୍ୟାଦା କରି ତୁ ତୋ ସୁଖ ସୌଭାଗ୍ୟ ଭବିଷ୍ୟତକୁ ଜାଳି ପୋଡ଼ି ପାଉଁଶ ଡାକିଲା ମତେ ବୋଉ ବୋଲି।
ବୋଉ,
ଗୋଟିଏ ନାରୀକୁ ଅସମ୍ମାନ କରିସାରିବା ପରେ ହଉ ଗୋଟେ ନାରୀକୁ ଡାକିଲା କଣ ବୋଉ? ଡାକିଲା ମତେ।
ମୋ କଥା ବୁଝୁନୁ କାହିଁକି? ସିଏ ମୋର ପସନ୍ଦ ନୁହଁ। ତା ପାଦ ସହିତ ମୁଁ ପାଦ ମିଶାଇ ଚାଲି ପାରିବିନି।
ସେ କଥାଟା ଏବେ କାହିଁକି କହୁଛୁ? ବାହାଘର ପୂର୍ବରୁ ଏ କଥା ତୁ କହିଲୁନି?
ବାପାକୁ ମୁଁ ଆଗରୁ କହିଥିଲି, ହେଲେ ବାପା ମୋ କଥା ଶୁଣି ନଥିଲେ।
ଆରେ ସେତେବେଳେ ନ ଶୁଣିଥିଲି, ଏବେ ଶୁଣି ବୋଲି ଭାବି ପାରୁଛୁ କେମିତି?
ଆମ କଥା ମାନି ଭାଗ୍ୟ ଗ୍ରହଣ କର। ଆଉ ଯଦି ଗ୍ରହଣ ନ କରେ?
ତାହେଲେ ମୁଁ ତେଜ ପୁତ୍ର କରିବି।
ପୁତ୍ର ସମ୍ପର୍କ ଦୁନିଆରେ ମୁଁ ତମ ମାନଙ୍କ ପାଖରୁ ମରିଯିବାକୁ ଚାହେଁ।
ନାଇଁ! ତମେ ଇଏ କଣ କହୁଛ? ମୋ ପାଇଁ ନିଜ ପରିବାରଠୁ ଦୂରେଇ ଯିବାକୁ ଚାହୁଁଛ? ତମେ ତ ଏକା ସେମାନଙ୍କର ସାହା ଭରସା।
ଆରେ, ଏସବୁ ଘଟିଛି କେବଳ ତୋରି ପାଇଁ।
ଆରେ ବିଶ୍ୱାସ,
ମୁଁ ବୁଝିଥିଲା ବେଳେ ତୁ ମରିବି ବିଧବା ହେଲୁଣି। ଏବେ ତୋ ସ୍ୱାମୀ ମରିବ ଆଉ ତୁ ବିଧବା ହବୁ।
ଏ ବିଶ୍ୱାସ, ତୁ ପାଗଳ ହେଇଗଲା କଣ?
ହଁ, ମୁଁ ପାଗଳ ହେଇଯାଇଛି। ମୋ ବିବି ବିନା ମରିପାରିବନି।
ଏଇ,
ମୋ ବିବି ମରିବା ଆଗରୁ ମୁଁ ମୋ ନିଜକୁ ମୁଁ ମରିବାକୁ ଚାହେଁ।
ମୁଁ ବିଧବା ହବାକୁ ଚାହେଁ।
ମିଛ କହୁଛୁ ତୁ? ସତ କହୁଛୁ? ଯଦି ସତ କହୁଛୁ, ତାହେଲେ ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡରେ ହାତ ରଖି କହ, ମୁଁ ଯାହା କରିବେ ଏବେ ସାଙ୍ଗେ ସାଙ୍ଗେ ତୁ ବିଧବା ହବୁ।
ନାଇଁ, ହଁ, ମୁଁ ତମ କଥା ମାନିବି ନାଇଁ ବୋଉ, ନାଇଁ, ତୁ ଭୁଲ।